ପରମାରାଧ୍ୟ ଜଗଜ୍ଜନନୀ ଶ୍ରୀ ଶ୍ରୀ ବର୍ମା, ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ପରଦା, ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ଆଚାର୍ଯ୍ୟ ଦେବ ଆଉ ଠାକୁର ପରିବାରଙ୍କର ସବୁ ସଦସ୍ୟକୁ ମୋର କୋଟି କୋଟି ପ୍ରଣାମ। ଆଉ ଏଇଠି ଉପସ୍ଥିତ ସହପ୍ରତି ଋତ୍ୱିକ ମଣ୍ଡଳୀ, ଅଧିରୀ କର୍ମୀ ମଣ୍ଡଳୀ, ଯାଜକ କର୍ମୀ ମଣ୍ଡଳୀ, ସବୁ ଆକ୍ଟିଭ କର୍ମୀ ମଣ୍ଡଳୀ, ଗୁରୁ ଭାଇ, ଗୁରୁମା, ଛୋଟ ଭାଇ, ଛୋଟ ଭଉଣୀ, ସମସ୍ତଙ୍କୁ ମୋର ଆନ୍ତରିକ ଜୟଗୁରୁ ଆଉ ଉଚିତ ସ୍ଥାନରେ ପ୍ରଣାମ। ଆଜି ଆମେ ସମସ୍ତେ ଏଇଠି 130 ଶ୍ରୀ ଶ୍ରୀ ଠାକୁରଙ୍କର 138 ଆବିର୍ଭାବ ଦିବସ ମହୋତ୍ସବଟାକୁ ସେଲିବ୍ରେଟ୍ କରିବା ପାଇଁ ଏକତ୍ରିତ ହେଇଛନ୍ତି। ୟା ସହିତ ହିଁ ଏଇଟା ଜଟଣୀ ସତ୍ସଙ୍ଗ କେନ୍ଦ୍ରର ଫାଉଣ୍ଡେସନ ଡେ ମଧ୍ୟ। ଏଇ ଦିନଟା ବହୁତ ସ୍ପେଶାଲ, କାହିଁକି ନା ଆଜି ଆମେ ଯେଉଁ ଏଇଟା ସେଲିବ୍ରେସନଟା କରୁଛନ୍ତି, ସେଇଟା ଶ୍ରୀ ଶ୍ରୀ ଆଚାର୍ଯ୍ୟ ଦେବର ଆଶୀର୍ବାଦରେ କରୁଛନ୍ତି। ଆଉ କିଛି ବି ଇନଷ୍ଟିଟ୍ୟୁସନର ସବୁଠୁ ଇମ୍ପୋର୍ଟାଣ୍ଟ ଦିନ ହୁଏ ତାର ଫାଉଣ୍ଡେସନ ଡେ। ମୁଁ ନିଜକୁ ବହୁତ ଫର୍ଚୁନେଟ୍ ଫିଲ୍ କରେ କି ମୁଁ ଛୋଟବେଳଠୁ ଗୋଟେ ସତ୍ସଙ୍ଗୀ ପରିବାର ସହିତ ଯୁକ୍ତ ହେଇଛି। ମୋ ବାପା ମା ମୋତେ ଛୋଟବେଳଠୁ ଶ୍ରୀ ଶ୍ରୀ ଠାକୁରଙ୍କର ସତନାମ ଆଉ ଇଷ୍ଟବୃତ୍ତିର ମହତ୍ଵ ଜଣାଇଛନ୍ତି ଆଉ ସେମାନେ ମୋତେ ପ୍ରାର୍ଥନା ଆଉ ସତ୍ୟାନୁସରଣର ଯେଉଁ ଭ୍ୟାଲ୍ୟୁଟା ମଧ୍ୟ କହିଛନ୍ତି। ମୁଁ ଛୋଟ ବେଳଠୁ ମୋର ଗୋଟେ ହ୍ୟାବିଟ୍ ଅଛି, ମୁଁ ସବୁବେଳେ ସତ୍ୟାନୁସରଣ ପାଠ ପଢ଼େ ସବୁଦିନ, ବୋଥ୍ ହିନ୍ଦୀ ଆଉ ଓଡ଼ିଆ ଭାଷାରେ। ମୁଁ ଷ୍ଟାର୍ଟିଂରେ ଓଡ଼ିଆ ଭାଷାର ସ୍କ୍ରିପ୍ଟଟା ଜାଣିନଥିଲି, କିନ୍ତୁ ସତ୍ୟାନୁସରଣଟା ପ୍ରାକ୍ଟିସ୍ କରି କରିକି ମୁଁ ସତ୍ୟାନୁସରଣ ଓଡ଼ିଆ ପାଠଟା ଭଲସେ ପଢ଼ିପାରିଛି। ମୁଁ ସତ୍ୟାନୁସରଣ ଯେବେ ପଢ଼େ, ମୁଁ ଦେଖେ ଶ୍ରୀ ଶ୍ରୀ ଠାକୁର ବିଶ୍ୱାସ ଉପରେ ବହୁତ ଥର ଲେଖିଛନ୍ତି। ବିଶ୍ୱାସ କାହା ଉପରେ? ବିଶ୍ୱାସ ଶ୍ରୀ ଶ୍ରୀ ଠାକୁରଙ୍କ ଉପରେ। ଶ୍ରୀ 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 ଠାକୁର କ୍ଲିୟରଲି ଲେଖିଛନ୍ତି, ଯେଉଁ ମଣିଷର ବିଶ୍ୱାସ ଯେତେ ବେଶୀ, ସେ ସେତେ ଡେଭଲପ୍। ଆଉ ଆମେ ସମସ୍ତଙ୍କ ଟାର୍ଗେଟ ହେଉଛି ଡେଭଲପ୍ ହେବା। ଶ୍ରୀ ଶ୍ରୀ ଠାକୁର ଲେଖିଛନ୍ତି, ଯେଉଁ ମଣିଷର ବିଶ୍ୱାସ ଯେତେ ବେଶୀ, ତାର ବିହେଭିୟର, ତାର କ୍ୟାରେକ୍ଟର ସେତେ ଡେଭଲପ୍ ହୋଇଥାଏ। ମୋ ବାପା ମାଙ୍କର ବିଶ୍ୱାସ ମୋଠୁ ବେଶୀ ଶ୍ରୀ ଶ୍ରୀ ଠାକୁରଙ୍କ ପରି, ଯେଉଁଟା ମୋର ଗୋଟେ ଚ୍ୟାଲେଞ୍ଜ, ମୋର ଟାର୍ଗେଟ, ମୁଁ ଯେମିତି ମୋ ନିଜ ବିଶ୍ୱାସଟାକୁ ଷ୍ଟ୍ରେନ୍ଥେନ୍ କରିପାରିବି। ସେ ବିଶ୍ୱାସଟାକୁ ଷ୍ଟ୍ରେନ୍ଥେନ୍ କଲେ କ'ଣ ହେବ? ଆମର କ୍ୟାରେକ୍ଟର, ଆମର ବିହେଭିୟରଟା ବି ଷ୍ଟ୍ରେନ୍ଥେନ୍ ହେବ। ଆମେ ସମସ୍ତେ ଏଇଠି ଏକତ୍ରିତ ହେଇଛନ୍ତି, ଆମ ସମସ୍ତ ପାଖରେ ଉଣା ଅଧିକ ବିଶ୍ୱାସ ଅଛି। ଆମ ସମସ୍ତ ପାଖରେ ଉଣା ଅଧିକା ବିଶ୍ୱାସ ଅଛି, ପରନ୍ତୁ ଆମକୁ କ'ଣ କରିବା ପାଇଁ ପଡ଼ିବ? ସେ ବିଶ୍ୱାସଟାକୁ ଷ୍ଟ୍ରେନ୍ଥେନ୍ କରିବା ପାଇଁ ପଡ଼ିବ। ଏମିତି କି ମଣିଷ ନାହିଁ ଯାହାର ବିଶ୍ୱାସ ନାହିଁ। ଯେଉଁ ମଣିଷ ପାଖରେ ବିଶ୍ୱାସ ନାହିଁ, ସେ ହୀନ ବିଶ୍ୱାସ ହେଇଯାଏ ଆଉ ସେ ହୀନ ବିଶ୍ୱାସ ମଣିଷର ଡେଭଲପମେଣ୍ଟ ହେବା କଷ୍ଟ। ଆମେ ସେ ବିଶ୍ୱାସଟା କେମିତି ଡେଭଲପ୍ କରିପାରିବା? ସତନାମ କରିକି, ସତ୍ୟାନ୍ୱେଷଣ ପାଠ ପଢ଼ିକି, ଇଷ୍ଟବୃତ୍ତି କରିକି, ଏଇସବୁ କରିକି। ମୁଁ ନିଜ ଅନୁଭୂତିଟା କହୁଛି। ସବୁ ପରୀକ୍ଷାର ପୂର୍ବ ଦିନ ମୁଁ ନିଜ ବହି ଖାତା ଶ୍ରୀ ଶ୍ରୀ ଠାକୁରଙ୍କ ଚରଣରେ ରଖିଦିଏ, ଯେଉଁଟା ପାଇଁ ମୋତେ କନଫିଡେଣ୍ଟ ଫିଲ୍ ହୁଏ। ମୋତେ ନିଜ ପ୍ରିପାରେସନ୍ ମୁଁ ଯେଉଁ କରିଛି, ମୋତେ କନଫିଡେଣ୍ଟ ଫିଲ୍ ହୁଏ। ଯେଉଁ ଏକ୍ଜାମ୍ ଜଷ୍ଟ ଯିବା ପୂର୍ବରୁ ମୁଁ ପ୍ରଣାମୀ ଦେଇକି ଯାଇଥାଏ। ଜଷ୍ଟ ଏକ୍ଜାମ୍ ଷ୍ଟାର୍ଟ ହେବା ପୂର୍ବରୁ ମୁଁ ନାମ କରିଥାଏ, ଯେଉଁଟା ଯୋଗୁଁ ମୁଁ ଯେଉଁ ପ୍ରିପାରେସନ୍, ଯେଉଁ ହାର୍ଡ଼ୱାର୍କ କରିଛି, ମୋତେ ତାର କନଫିଡେନ୍ସ ଫିଲ୍ ହୁଏ ଆଉ ମୋର ମନଟା ଶାନ୍ତ ହେଇପାରେ, ଯେଉଁଟା ପାଇଁ ମୁଁ ନିଜ ପରୀକ୍ଷାରେ ଭଲ କରିପାରେ। ଆଉ ଯେଉଁ ବେଳେ ମୁଁ ଏସବୁ କରିନଥାଏ, ମୁଁ ତାର କନସିକ୍ୱେନ୍ସ ବି ଫେସ୍ କରିଛି। ମୁଁ ଏବେ କିଛି ଦିନ ପୂର୍ବରୁ ଗୋଟେ ଏକ୍ଜାମ୍ପଲ୍ ନେଉଛି। ମୋ ବାପା ମାଙ୍କର ବ୍ଲଡ଼ ଟେଷ୍ଟ ହେଇଥିଲା, ଯେଉଁଟାରେ ଗୋଟେ B12ର ଡେଫିସିଏନ୍ସି ହେଇଥିଲା। ମୋତେ ବି ଡର ଥିଲା, ମୋତେ ବି କେଉଁଠି B12 deficiency ନ ହେଇଯାଉ। ମୁଁ ସେଇଥିପାଇଁ ସେ ଟେଷ୍ଟ କରିବା ପୂର୍ବରୁ ମୁଁ ଶ୍ରୀ ଶ୍ରୀ ଠାକୁରଙ୍କ ସାମ୍ନାରେ ପ୍ରାର୍ଥନା କରିଥିନି, ତାଙ୍କ ଉପରେ ବିଶ୍ୱାସ ରଖିଥିନି। ଆଉ ଯେବେ ରେଜଲ୍ଟ ଆସିଲା, ମୋର B12ଟା ସଫିସିଏଣ୍ଟ ବାହାରିଲା। ମୁଁ ଲାଷ୍ଟରେ ଶ୍ରୀ ଶ୍ରୀ ଠାକୁରଙ୍କ ଚରଣରେ ପ୍ରାର୍ଥନା କରୁଛି କି ସିଏ ମୋତେ ଆଶୀର୍ବାଦ କରିବେ, ଯୋଉଟା ପାଇଁ ମୁଁ ତାଙ୍କ ଉପରେ ବିଶ୍ୱାସଟାକୁ ଡେଭଲପ୍ କରିପାରିବି, ଯୋଉଟା ପାଇଁ ମୋର ଆଜ୍ ଏ ଇଣ୍ଡିଭିଜୁଆଲ ମୋର ଡେଭଲପମେଣ୍ଟ ହେଇପାରିବ। ମୁଁ ଶ୍ରୀ ଶ୍ରୀ ଠାକୁରଙ୍କ ସାମ୍ନାରେ ଏହା ବି ପ୍ରାର୍ଥନା କରିମି କି ଆମେ ସମସ୍ତଙ୍କୁ ସେ ସାହସ ଦେବେ କି ତାଙ୍କ ଉପରେ ବିଶ୍ୱାସଟାକୁ ଆମେ ଷ୍ଟ୍ରେନ୍ଥେନ୍ କରିପାରୁ ଆଉ ଆଜ୍ ଏ ହୋଲ୍ ସୋସାଇଟି ଆମର ଡେଭଲପମେଣ୍ଟ ହେଇପାରୁ। ଏହା କହି ମୁଁ ନିଜ ବକ୍ତବ୍ୟକୁ ଶେଷ କରିମି। ଧନ୍ୟବାଦ।
ଏହାପରେ।